ରାଜସ୍ଥାନ ଜୟପୁରଠାରେ ଗ୍ଲାମାନନ୍ଦ ଫାଉଣ୍ଡେସନ ତରଫରୁ ଆୟୋଜିତ ମିସ୍ ଟିନ୍ ଦିଭା 2026 ନାମରେ ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ବ୍ରହ୍ମପୁର ଝିଅ ପ୍ରାଶୁସୀ ଫାଇନାଲରେ ପ୍ରବେଶ କରି ବିଜୟୀ ମୁକୁଟ ପିନ୍ଧିଛନ୍ତି। ଡିପଲ୍ ସ୍କୁଲରେ ଏକାଦଶ ଶ୍ରେଣୀରେ ପଢୁଥିବା ପ୍ରାଶୁସୀ ଫ୍ୟାସନ ସହ ଓଡ଼ିଶା ଆଧୁନିକ ନୃତ୍ୟ ମଧ୍ୟ ଶିଖିଛନ୍ତି। ଏହି ସୁନ୍ଦରୀ ପ୍ରତିଯୋଗିତାରେ ଭାରତର ବିଭିନ୍ନ ରାଜ୍ୟର ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରାଶୁସୀଙ୍କ ପିତାଙ୍କ ନାମ ଧରେନ୍ଦ୍ର ପଣ୍ଡା ଓ ମାତାଙ୍କ ନାମ ସ୍ୱପ୍ନାରାଣୀ ପଣ୍ଡା ହୋଇଥିବା ବେଳେ ସେ ହିଲ୍ ପାଟନାରେ ରହିଆସୁଛନ୍ତି। ପ୍ରାଶୁସୀଙ୍କ ନୃତ୍ୟଗୁରୁ ଅନିଲ ସେଠୀ, ଗୁରୁ ଜୟନ୍ତ ଆଚାର୍ଯ୍ୟ ଓ ସ୍କୁଲର ନୃତ୍ୟଗୁରୁ ପ୍ରମିଳା ପଟ୍ଟନାୟକ ବୋଲି ସେ କହିଛନ୍ତି। ଭବିଷ୍ୟତରେ ଜଣେ ଭଲ ଯୁବ ଉଦ୍ୟୋଗୀ ହେବା ତାଙ୍କର ଇଚ୍ଛା ରହିଛି। ପ୍ରାଶୁସୀ ନୃତ୍ୟ ସହ ମଡେଲିଂ, ବକ୍ତୃତା, ପ୍ରବନ୍ଧ ଓ ତାଇକଣ୍ଡ ପ୍ରତିଯୋଗିତାରେ ବହୁ ପୁରସ୍କାର ପାଇଛନ୍ତି। ବାପା ମାଙ୍କ ସହଯୋଗ ଯୋଗୁଁ ସେ ଏପରି ସଫଳତା ହାସଲ କରିଥିବା ଏକ ସାକ୍ଷାତକାରରେ କହିଛନ୍ତି। ଫାଇନାଲରେ ସେ ବିଜୟ ଲାଭ କରି ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ 2024 ହାସଲ କରି ବହୁତ ଖୁସି ବୋଲି ପ୍ରାଶୁସୀ କହିଛନ୍ତି। ବିଜୟ ପରେ ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରାଯାଇଥିଲା।
ନମସ୍ତେ ସମସ୍ତଙ୍କୁ। ମୋ ନାଁ ପ୍ରାଶୁସୀ ପଣ୍ଡା। ମୁଁ ଏବେ ପ୍ରେଜେଣ୍ଟଲି 15 ବର୍ଷର ଆଣ୍ଡ ମୁଁ ଏବେ 11th କ୍ଲାସ୍ରେ ପଢ଼ୁଛି ଆଣ୍ଡ ପ୍ରେଜେଣ୍ଟଲି ମୁଁ reigning Miss Teen Universe India 2026।
କ'ଣ କହିବେ, ଆଜି ଯାଇଥିଲେ ପଚାରବା।
ହଁ, ଯେଉଁ ଯାଇଥିଲ, କେତେ ପାର୍ଟିସିପେଣ୍ଟ ଥିଲେ, କ'ଣ ତୁମର ଏମ୍ ଅଛି ଆଉ ତୁମେ ଜିତିବ ବୋଲି ଭାବିଥିଲ କି?
ଆମର 37 କଣ୍ଟେଷ୍ଟାଣ୍ଟସ୍ ଥିଲେ ଟୋଟାଲ୍। ମୋର ଏବେ ପ୍ରେଜେଣ୍ଟ ଏମ୍ ହେଉଛି, ଲାଇକ୍ ବହୁତ ଏମ୍ ଅଛି ମୋର, ମୁଁ ଏବେ ସେଇଟା ପର୍ସ୍ୟୁ କରିବା ଟ୍ରାଏ କରିବି। ଆଣ୍ଡ ପ୍ରେଜେଣ୍ଟଲି ମୋ ନେକ୍ସଟ ଟାର୍ଗେଟ୍ ହେଉଛି ମିସ୍ ଟିନ୍ ୟୁନିଭର୍ସ କ୍ରାଉନ୍, ଯାହାକି ନେକ୍ସଟ ଇୟର୍ ମୁଁ ଇଣ୍ଡିଆକୁ ଆଣ୍ଡ ମୋ ଷ୍ଟେଟ୍କୁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବି ନେକ୍ସଟ ଇୟର୍। ସୋ ମୁଁ କ୍ରସ୍ ଫିଙ୍ଗର୍ସ, ସେଇଟା ବି ମୁଁ ଜିତିବି।
କେତେ ଖୁସି ତମେ?
ମୁଁ ବହୁତ ଖୁସି ଅଛି। ଏଇଟା ଏ କ୍ରାଉନ୍, ଏ ଟାଇଟଲ୍ ମୋ ପାଇଁ ବହୁତ ଲାଇକ୍ ସିଓରିଆଲ୍ ଫିଲିଂ। ମୋ ଷ୍ଟେଟ୍କୁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଛି। ଲାଇକ୍ ସମସ୍ତଙ୍କୁ ଦେଖିପାରୁଛି, ମୋତେ ଏତେ ମେସେଜେସ୍ ଆସୁଛି, ଏତେ କଂଗ୍ରାଚୁଲେସନ୍ସ ଆସୁଛି। ମୋ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ, ଟିଚର୍ସ ସମସ୍ତେ ଏତେ ପ୍ରାଉଡ଼୍ ଫିଲ୍ କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।